ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିପାରୁଥିବେ ଏଇ ଭିଡ଼ିଓ ଦେଖିକି ମୁଁ କୁଆଡ଼େ ଆସିଛି ଆଉ ଦିଦିଙ୍କ ପାଖକୁ ମୁଁ ଆସିଛି। ଆଉ ଆମେ ଏବେ ଯାଉଛୁ ଟିକେ ମେଡ଼ିକାଲ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ମେଡ଼ିକାଲ କାହିଁକି ଆସିଛୁ ନା, ଦିଦିଙ୍କର ଆଉ ଝିଅର ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଆସିଥିଲି। ଆଉ ଆସିକି ତାଙ୍କୁ ମେଡ଼ିକାଲ ଆଣିକି ଆସିଛି। ଯେହେତୁ ଭାଇଙ୍କୁ ସମୟ ହେଉନଥିଲା, ତ ମୋତେ ଫୋନ୍ କରି ଡାକିଥିଲେ, ତ ମୁଁ ଆସିକି ଆମେ ମେଡ଼ିକାଲ ଆସିଛୁ। ଆଉ ଏଠି ଡକ୍ଟର ତ ଆସିନାହାନ୍ତି, ତ ଆମେ ତାଙ୍କୁ ଅପେକ୍ଷା କରିଛୁ, ଡକ୍ଟର ଆସିଲା ପର୍ଯ୍ୟନ୍ତ ରହିବୁ ଆଉ ଦେଖେଇକି ଯିବୁ। ଫାଇନାଲି ଡକ୍ଟର ଆସିଲେ ଆଉ ଦିଦି ଯାଇଛନ୍ତି ଭିତରକୁ। ଏବେ ମୁଁ ଝିଅକୁ ଧରିକି ଠିଆ ହେଇଛି। ମୁଁ ଠିଆ ହେଇଛି, ଝିଅ ତାର ବସିକି ସମସ୍ତଙ୍କ ସହିତ ଖେଳୁଛି। ଆଉ ମୁଁ ଏଠି ବସିଲା ଅବସ୍ଥାରେ ଦେଖନ୍ତୁ, ସେ ତାର କେତେ ସାହସ, ଏକୁଟିଆ ଯାଇକି ସିଆଡ଼େ ବୁଲାବୁଲି କରୁଛି। ଯେହେତୁ ଲୋକ ନାହାନ୍ତି, ତ ମୁଁ ତାକୁ ଛାଡ଼ି ଦେଇଛି, ତାର ବୁଲୁ। ଫାଇନାଲି ଆମେ ଘରକୁ ଡକ୍ଟରଙ୍କୁ ଦେଖିକି ପଳେଇ ଆସିଲୁ। ଆସିଲା ପରେ ଝିଅଙ୍କର ହରକତ ଦେଖନ୍ତି। ଆଉ ଭାଇ ତାଙ୍କର ଡ୍ୟୁଟିରେ ଆସିକି ଏବେ ବାହାରୁଛନ୍ତି, କୁଆଡ଼େ ମାର୍କେଟ ଯିବେ। ମାର୍କେଟରୁ ଆସିଲା ପରେ ତାଙ୍କର ତ ଡ୍ୟୁଟି ଅଛି, ସେ ପୁଣି ଡ୍ୟୁଟି ଯିବେ, ତ ସେଇଠି ତାଙ୍କର ବାହାରୁଛନ୍ତି। ଆଉ ଏଠି ଝିଅମାନେ ଗଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିକି ଝିଅ, ଦିଦି, ମୁଁ ଟିକେ ଖେଳାଖେଳି କଲୁ। ଆଉ ସେ କେତେ ଦୁଷ୍ଟାମି କରିକି ସବୁ ଖାଇବା ପତ୍ର ଫୋପାଡ଼ିଥିଲା, ତ ଦିଦି ତାକୁ ସାଇଜ୍ କରୁଛନ୍ତି। ଆଉ ଏଠି ସେ ଖେଳୁଛନ୍ତି ମା ପିଲା ଆଗ ରନିଂ ରନିଂ। ତ ଏଠି ଭାଇ ଲଗେଇଛନ୍ତି ଗୋଲାପ ଫୁଲ, ତ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଏଠି ସେ ତାଙ୍କର ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ଆମ ଝିଅ ଆସିକି ପାଠ ପଢ଼ୁଛି। ଯେହେତୁ ଛୋଟ ଛୁଆ, ତାକୁ ବହି ଦେଖା ହେଉଛି, ତ ଯେତିକି ସେ ପଢ଼ିବା କଥା ତ ବହୁତ ପଢ଼ିଲାଣି ସେ।
ଆଜି ପାଇଁ ତ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ।